ଓମ୍ ଶାନ୍ତି। ମୁଁ ରଘୁନାଥ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଲାଇଫ୍ରେ ହାର୍ଦ୍ଦିକ ସ୍ୱାଗତ ଜଣାଉଅଛି। ଆସନ୍ତୁ ଆଜି ଆମେ ଶୁଣିବା ନବରାତ୍ରିର ଆଧ୍ୟାତ୍ମିକ ରହସ୍ୟ ଏବଂ ଚତୁର୍ଥ ଦିବସରେ ମା ଶକ୍ତି ସ୍ୱରୂପା କୁଷ୍ମାଣ୍ଡଙ୍କ ଆଧ୍ୟାତ୍ମିକ ରହସ୍ୟ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସେଇ ନବରାତ୍ରି ପୂଜନର ମୁଖ୍ୟ ମନ୍ତ୍ରକୁ ଆମେ ସମସ୍ତେ ଗାୟନ କରିବା। ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟା ବ୍ରହ୍ମଚାରିଣୀ, ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟା ବ୍ରହ୍ମଚାରିଣୀ, ତୃତୀୟା ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍, ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀତି ଚ, ସପ୍ତମं କାଳରାତ୍ରି ଚ ମହାଗୌରୀତି ଚାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବ ଦୁର୍ଗା ପ୍ରକୀର୍ତ୍ତିତା। ନବରାତ୍ରିର ଚତୁର୍ଥ ଦିବସରେ ମା ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପା ମା କୁଷ୍ମାଣ୍ଡାଙ୍କ ବିଧି ବିଧାନ ପୂର୍ବକ ଆବାହନ କରାଯାଇଥାଏ। କୁଷ୍ମ ଅର୍ଥାତ୍ ନକାରାତ୍ମକ ଏବଂ ଉଷ୍ଣ ଏବଂ ଅଣ୍ଡ ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡ। ପରମାତ୍ମା ଶିବ ଶକ୍ତିର ଏହି ସ୍ୱରୂପରେ ନିଜର ସ୍ମିତ ମଧୁର ହସରେ ସମଗ୍ର ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିବା କାରଣରୁ ଏହି ଦେବୀଙ୍କୁ ମାତା କୁଷ୍ମାଣ୍ଡା ବୋଲି କୁହାଯାଏ। ଯେତେବେଳେ ସୃଷ୍ଟିର ଚତୁର୍ଦିଗରେ ଚାରିପାର୍ଶ୍ୱରେ ଅଜ୍ଞାନତାର ଅନ୍ଧକାର ଥିଲା, ପରମାତ୍ମା ଶିବ ଜ୍ଞାନସାଗରଙ୍କ ଠାରୁ ଜ୍ଞାନର ଉଷ୍ମ ଅର୍ଥାତ୍ ଆଲୋକ ଦ୍ୱାରା ଅଜ୍ଞାନତାର ଅନ୍ଧକାରକୁ ବିନାଶ କରି ଜ୍ଞାନର ଆଲୋକରେ ପ୍ରକାଶ କରିଥିଲେ। ଅର୍ଥାତ୍ ଏକ ଶ୍ରେଷ୍ଠ ଶକ୍ତି ପ୍ରଦାନ କରି ନବସୃଷ୍ଟିର ରଚନା କଲେ। ତେଣୁ ମାଙ୍କୁ ସୃଷ୍ଟିର ଆଦି ସ୍ୱରୂପା ବା ଆଦିଶକ୍ତି ବୋଲି କୁହାଯାଏ। ମା କୁଷ୍ମାଣ୍ଡାକୁ ଅଷ୍ଟଭୁଜାଧାରୀ ମଧ୍ୟ କୁହାଯାଏ। ମାଙ୍କ ସାତ ହାତରେ ଯଥାକ୍ରମେ କମଣ୍ଡଳ ଅର୍ଥାତ୍ ଶ୍ରେଷ୍ଠ ପାତ୍ରତା, ଧନୁଷ ଅର୍ଥାତ୍ ଜ୍ଞାନର ଆଧାରରେ ଲକ୍ଷ୍ୟ ଉପରେ କେନ୍ଦ୍ରିତ କରି ପୁରୁଷାର୍ଥ ରୂପକ ବାଣକୁ ସନ୍ଧାନ କରି ଏକ ରସ ସ୍ଥିତିକୁ ପ୍ରାପ୍ତ କରିବାର ନିମିତ୍ତ ବା ପ୍ରତୀକ ଅଟେ। ପଦ୍ମ ଅର୍ଥାତ୍ ସଂସାରର ସମସ୍ତ ପାପ ଏବଂ କଳୁଷରୁ ମୁକ୍ତ ନିର୍ଲିପ୍ତ ରହି ଶ୍ରେଷ୍ଠ ସ୍ଥିତି ପ୍ରାପ୍ତ କରିବା। ଅମୃତପୂର୍ଣ୍ଣ କଳସ ଅର୍ଥାତ୍ ସଦାସର୍ବଦା ଅନ୍ୟକୁ ଅମୃତପୂର୍ଣ୍ଣ ଜ୍ଞାନ ପ୍ରଦାନ କରିବା। ସ୍ୱଦର୍ଶନ ଚକ୍ର ଅର୍ଥାତ୍ ଆତ୍ମିକ ଦର୍ଶନର ପ୍ରତୀକ ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ମହିମାକୁ ଜାଣି କର୍ମ କରିବାକୁ ସୂଚାଏ। ଗଦା ଅର୍ଥାତ୍ ଜୀବନ ରୂପୀ ସଂଘର୍ଷରେ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତିକୁ ବୁଝାଇଥାଏ। ସର୍ବସିଦ୍ଧି ଏବଂ ସର୍ବନିଧିର ପ୍ରଦାନ କରିଲା ବାଲା ଜପାମାଳି ଏବଂ ଶେର ସବାରି ଅର୍ଥାତ୍ ଯେ ସଦା ନିର୍ଭୟତାର ପ୍ରତୀକ ଅଟନ୍ତି। ସୂର୍ଯ୍ୟବଂଶୀ ହେବା କାରଣରୁ ମାଙ୍କର ଶରୀରର କାନ୍ତି ଏବଂ ପ୍ରଭା ସୂର୍ଯ୍ୟ ସମାନ ଦୀପ୍ତିମାନ ତଥା ପବିତ୍ରତାର ମୁକୁଟରେ ସେ ସୁଶୋଭିତ ଅଟନ୍ତି। ଓମ୍ ଶାନ୍ତି।